ହଁ, ରେଡ଼ି।
ସେ କରିଦେବ, କରିଦେବ।
ଷ୍ଟାର୍ଟ କର।
ସେ ଆପଣଙ୍କୁ ପଠେଇଦେବ, କିଛି ଅସୁବିଧା ନାହିଁ।
କହୁନ।
Forward କରିଦେବ। ହେଲା।
ହଁ।
ଜୟ ଜଗନ୍ନାଥ ଭାଇମାନେ। ଭାଇମାନେ, ଏଇ ଭାଇଙ୍କ ଘର ହେଉଛି ସମ୍ବଲପୁର ପଦ୍ମପୁର, ସମ୍ବଲପୁରଠୁ 60 କିଲୋମିଟର ଦୂର।
ପଦ୍ମପୁର।
ଆଉ ଭାଇ ବାଙ୍ଗାଲୋର ଯାଇଥିଲେ ତାଙ୍କର ୱାଇଫଙ୍କ ସହିତ, ଦୁଇଟା ଛୋଟ ଛୁଆ। ଆଉ ସେ ବାଙ୍ଗାଲୋରରେ ଦେଢ଼ ମାସ କାମ କଲା ପରେ କୌଣସି ପଇସା ପତ୍ର ତାଙ୍କୁ ସେ ମାଲିକ ଦେଲାନି। ସେ ବହୁତ କଷ୍ଟରେ ଭୁବନେଶ୍ୱର ପହଞ୍ଚିଥିଲେ। ଆଉ ସକାଳୁ ଆସିକିରି ଭୋକ ଉପାସରେ ବର୍ତ୍ତମାନ ଷ୍ଟେସନରେ ଥିଲେ। ତ ବହୁ ଅଟୋ ଷ୍ଟାଣ୍ଡରେ ସେ ଯାଇକିରି, ଯେଉଁ ଆମର ଅଛି ଅଫଲାଇନ୍ ଅଟୋ ଷ୍ଟାଣ୍ଡରେ ବହୁତ କହିଥିଲେ, କେହି ଶୁଣି ନଥିଲେ। ଅନଲାଇନ୍ ଅଟୋ ଷ୍ଟାଣ୍ଡରେ ଶେଷରେ ପହଞ୍ଚିଥିଲେ। ଏଠି କହିଲା ପରେ ତ ଆମେମାନେ କଲେକ୍ସନ୍ କରିକିରି ତାଙ୍କୁ ଯାହା 100-150 ଟଙ୍କା ଦେଇଥିଲୁ ଖାଇବା ପାଇଁ, ଆଉ ସାଙ୍ଗେ ସାଙ୍ଗେ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଥିଲୁ ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ତରଫରୁ। ଆଉ ଅନୁଗୁଳରୁ ଆମର ଚାରି ଭାଇ ଆସିଥିଲେ। ଇଏ ଭାଇ, ଇଏ ଭାଇ, ଇଏ ଆଉ ଇଏ ଭାଇ। ଆପଣମାନେ ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ଏ ଚାରି ଭାଇଙ୍କୁ। ତ ତାଙ୍କର ଟିକେଟ୍ ପଇସା ମୁଁ ଯେତେବେଳେ 20 ଟଙ୍କା ଲେଖା କଲେକ୍ସନ୍ କରୁଥିଲି, ସେତେବେଳେ ଭାଇ କହିଥିଲେ, ଭାଇ କିଛି ଦରକାର ନାହିଁ, ଆମେ ଟିକେଟ୍ କରିଦେବୁ। ତେଣୁକରି ମୁଁ ଏ ଭାଇ ଚାରି ଭାଇଙ୍କୁ ଧନ୍ୟବାଦ ଦେଉଛି। ସଦା ସର୍ବଦା ପ୍ରଭୁ ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ ଏବଂ ସମସ୍ତ ସାହାଯ୍ୟ ସହଯୋଗ କରନ୍ତୁ। ତ ଏ ଭାଇମାନେ ଯାଇକିରି ଷ୍ଟେସନରୁ ନିଜେ ତାଙ୍କୁ ନେଇକିରି ଟିକେଟ୍ କରିକି ବର୍ତ୍ତମାନ ଆଣିଛନ୍ତି। ଆଉ ସେ ତାଙ୍କର ତପସ୍ୱିନୀ ଏକ୍ସପ୍ରେସରେ ସେ ଯିବେ। ଆଉ ସମସ୍ତ ବ୍ୟବସ୍ଥା ସରିଯାଇଛି। ଇଏ ହେଉଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଗୋଟିଏ ଛୋଟିଆ ପ୍ରୟାସ। ଆଉ ସମସ୍ତ ଭାଇମାନେ ସବୁବେଳେ ଏଇଭଳି ସାହାଯ୍ୟ ସହଯୋଗ କରନ୍ତୁ ଆଉ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପରେ ଯୋଡ଼ି ରୁହନ୍ତୁ। ଆଉ ଅନୁଗୁଳର ଯେଉଁ ଚାରି ଭାଇ ଅଛନ୍ତି, ଯେଉଁ ମହାନତା ଦେଖେଇଛନ୍ତି ସେ ଭାଇଙ୍କ ପାଇଁ, ତେଣୁକରି ଭାଇ କ'ଣ କହିବେ କୁହନ୍ତୁ।
ଆମେ କହିବୁ ଏତିକି ଯେ ଆମେ ଏତିକି କହିବା ଲାଗି ଚାହୁଁଛେ, ଯଦି ଜଣେ କିଏ ମାନେ ଅସୁବିଧାରେ ପଡ଼ିଛି, ଆମେ ସେମାନଙ୍କୁ ସାହାଯ୍ୟ କରିବା।
କୁହନ୍ତୁ।
କେହି ନହେଲେ ନାହିଁ, ମଲା ବେଳକୁ ଭଗବାନ ଆମକୁ ସାହାଯ୍ୟ କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।